15 ଜାନୁଆରୀ କୋହଲିଙ୍କ ପାଇଁ ଶୁଭ ଦିନ। 15 ଜାନୁଆରୀରେ ଗର୍ଜିଥାଏ ବିରାଟଙ୍କ ବ୍ୟାଟ୍। 15 ଜାନୁଆରୀରେ ବିରାଟଙ୍କ ଆଶ୍ଚର୍ଯ୍ୟକର ରେକର୍ଡ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ସିରିଜର ଶେଷ ମ୍ୟାଚ୍ ତିରୁଅନନ୍ତପୁରମରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ପାଇଁ ଓପନର ଶୁଭମନ ଗିଲ୍ଙ୍କ ବ୍ୟତୀତ ବିରାଟ କୋହଲି ମଧ୍ୟ ଏକ ବୃହତ୍ ଶତକ ହାସଲ କରିଛନ୍ତି। ଜାନୁଆରୀ 15ରେ ଗର୍ଜିଥାଏ ବିରାଟ କୋହଲିଙ୍କ ବ୍ୟାଟ୍। ବିରାଟ କୋହଲି 110 ବଲ୍ରୁ ଅପରାଜିତ 166 ସ୍କୋର କରିଛନ୍ତି। ସେ ତାଙ୍କ ଇନିଂସରେ 13ଟି ଚୌକା ଏବଂ 8ଟି ଛକା ମାରିଛନ୍ତି। ଏଥିସହିତ ଏହା ବିରାଟ କୋହଲିଙ୍କ ଓଡିଆଇ କ୍ୟାରିୟରର 46ତମ ଶତକ ଅଟେ। ଏହିପରି ଓଡିଆଇ ଇତିହାସରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ଦ୍ୱିତୀୟ ସର୍ବାଧିକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତେବେ ବିରାଟ କୋହଲି 15 ଜାନୁଆରୀରେ ଶତକ ଅତିକ୍ରମ କରିବାର ଏହା ପ୍ରଥମ ଘଟଣା ନୁହେଁ। ବାସ୍ତବରେ ବିରାଟ କୋହଲି 15 ଜାନୁଆରୀରେ ଚାରିଥର ଶତକ ହାସଲ କରିସାରିଛନ୍ତି। 15 ଜାନୁଆରୀରେ ବିରାଟ କୋହଲିଙ୍କ ଚତୁର୍ଥ ଅନ୍ତର୍ଜାତୀୟ ଶତକ। ଜାନୁଆରୀ 15ରେ ବିରାଟ କୋହଲି ତିନୋଟି ଓଡିଆଇରେ ଏକ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। 15 ଜାନୁଆରୀ 2017ରେ ଇଂଲଣ୍ଡ ବିପକ୍ଷ ଓଡିଆଇ ମ୍ୟାଚ୍ରେ ବିରାଟ କୋହଲି 102 ବଲ୍ରେ 122 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଜାନୁଆରୀ 15, 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସେ 217 ବଲ୍ରେ 153 ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ 15 ଜାନୁଆରୀ 2019ରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ମ୍ୟାଚ୍ରେ ପୂର୍ବତନ ଭାରତୀୟ ଅଧିନାୟକ 112 ବଲ୍ରେ 104 ରନ୍ ସଂଗ୍ରହ କରିଥିଲେ। ଆଜି ସେ ଶ୍ରୀଲଙ୍କା ବିପକ୍ଷରେ 110 ବଲ୍ରୁ ଅପରାଜିତ 166 ସ୍କୋର କରିଛନ୍ତି।